କହିବେ ଜେଜେ, ତମେ ଏମିତି କାଇଁ ହଉଛ ବା?
ଆଲୋ ମା ଶିଖା, 2 ଦିନ ହେଲା କିଛି ଖାଇନି ଲୋ, ଦିଟା କଣ ଖାଇବାକୁ ଦେ ଲୋ।
ଜେଜେ, ଖାଇବ? ଭୋକ ହଉଛି? ଏ ମୁଢି ଖାଇବ?
ଓ ଦେ ସେ ମୁଢି, ଖାଇ ଟିକେ ପାଣି ପିଇଦେଲେ ଭୋକଟା ମରିଯିବ।
ଏଇ ନିଅ।
ଆରେ ଗୋପୀ, ତୁ ଆସିଛୁ ରେ? ଆରେ 2 ଦିନ ହେଲା ମୁଁ କିଛି ଖାଇ ନଥିଲି ରେ। ଏଇ ଶିଖାକୁ ଖାଇବାକୁ ମାଗିବାରୁ ସେ ମୁଢିକି ଏମିତି ତଳେ ପକେଇ ଦେଇଥିଲି।
ଶିଖା, ତୋର ଏତେ ସାହସ, ତୁ ମୋ ଜେଜେଙ୍କୁ ଏମିତି ଖାଇବାକୁ ଦଉଛୁ? ଜାଣିଛୁ ସେ କିଏ? ଆରେ, ଏ ଘରଟା ଯଦି ଶ୍ରୀମନ୍ଦିର ହୁଏ, ମୋ ଜେଜେ ହଉଛନ୍ତି ସେ ମନ୍ଦିରର ବଡ଼ ଠାକୁର। ମୁଁ କହୁଛି, ଯା, ମୋ ଜେଜେଙ୍କ ଗୋଡ଼ ତଳେ ପଡ଼ି ଭୁଲ ମାଗ। ଯା ଶିଖା, ମୋ ଜେଜେଙ୍କ ଗୋଡ଼ ତଳେ ପଡ଼ି ଭୁଲ ମାଗ। ତା ନହେଲେ ମୋର ଏ ହାତଟା ତୋ ଉପରକୁ ଉଠି ଯାଇପାରେ।
କଣ ହେଲା? ତମର ଏତେ ସାହସ, ତମେ ମୋ ଉପରେ ହାତ ଉଠେଇବ? ଓ ଭାଇ ବୋଉ ବୋଲି ତମେ ସିନା ଅଟକି ଗଲ, ହେଲେ ଦେଖ ଏ ଶିଖା କଣ କରୁଛି ତମକୁ ଆଜି।
ବାହ ଶିଖା ବାହ, ମୁଁ ଆଜି ଠିକ ଗୁରୁ ଦକ୍ଷିଣା ପାଇଗଲି, ଠିକ ଗୁରୁ ଦକ୍ଷିଣା ପାଇଗଲି। ତୋର ମନେ ଅଛି କି ନାହିଁ ମୁଁ ଜାଣିନି ଶିଖା, ତୁ ମୋ ପାଖରେ ଟ୍ୟୁସନ ହଉଥିଲୁ ଆଉ ଟ୍ୟୁସନ ପଇସା ଦେଇପାରୁନଥିଲୁ ବୋଲି ତୁ ଲାଜରେ ଟ୍ୟୁସନ ଆସୁନଥିଲୁ। ମୁଁ ତୋର ଏକ ପିସା ତୋ ଘରକୁ ଯାଇ ତୋ ହାତ ଧରି ତୋତେ ନେଇ ଆସୁଥିଲି। ଆଉ ଗୋଟେ କଥା ତୋର ମନେ ଅଛି କି ନାହିଁ ମୁଁ ଜାଣିନି, ତୋ ପାଦରେ କଣ୍ଟା ଫୁଟିଥିଲା, ତୁ ଠିକ ସେ ଚାଲି ପାରୁନଥିଲୁ। ତୋ ବାପାଙ୍କ ପାଖରେ ପଇସା ନଥିଲା, ତୋତେ ହଳେ ଚପଲ କିଣିଦେବା ପାଇଁ ମୁଁ ମୋ କୁମ୍ପି ଭାଙ୍ଗି ତୋ ପାଇଁ ହଳେ ଚପଲ ଆଣି ଦେଇଥିଲି। ଆଜି ସେଇ ଚପଲରେ ତୁ ମତେ ମାଡ଼ ମାରି ମୋ ଠିକ ଗୁରୁ ଦକ୍ଷିଣା ଦେଇଦେଲୁ, ଠିକ ଗୁରୁ ଦକ୍ଷିଣା ଦେଇଦେଲୁ, ଠିକ ଗୁରୁ ଦକ୍ଷିଣା ଦେଇଦେଲୁ।
ଶିଖା, ଆରେ ଗୋପୀ ଭାଇର କଣ ହେଇଛି? ସେ କାନ୍ଦି କାନ୍ଦି କଣ ଲୁହ ସିଙ୍ଗାଣି ପୁରା ଏକାଠି କରିସାରିଲାଣି।
ରକି,
ତମର ପୁଣି କଣ ହେଲା?
ରକି,
କଣ ହେଲା ତମର? ତମେ କାହିଁ, କଣ ହେଲା ତମର?
ରକି,
ହଁ, କଣ ହେଲା କହୁନ?
ମୋ ଛାତି ଫାଟି ଯାଉଛି।
କଣ ହେଇଛି?
ତମ ଭାଇ ନା, ତମ ଭାଇ ସେ ବୁଢାର ଗୋଡ଼ ଧରି ଭୁଲ ମାଗିବାକୁ ମତେ କହିଲେ।
ହଁ,
ସେ ଯୋଉ ଅସନା, ଛି ଛି, ମତେ ଦେଖି ବାନ୍ତି ଲାଗିଲା। ମୁଁ ତାଙ୍କୁ ଭୁଲ ନ ମାଗିବାରୁ ତମ ଭାଇ ମତେ ମାରିଦେବା ପାଇଁ ଧମକାଇଲେ। ଆଉ ମୁଁ ସହିପାରିଲିନି, ତାଙ୍କୁ ମୁଁ ଜୋତାରେ ପିଟେଇଲି।
ଠିକ କରିଛ ତ। ତମ ଆଖିରେ ଯେତିକି ଟୋପା ଲୁହ ଝରିଛି, ତାକୁ ଗଣି ଗଣିକିରି ସେତିକି ବାହାର କର।
କଣ ହେଇଛି? ଧରିଲା ବେଳେ ସବୁବେଳେ କେ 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 ଡାକୁଛ। କଣ ପାଇଁ ଏତେ ଚିତ୍କାର କରୁଛ କହିଲ? କଣ ପାଇଁ ଚିତ୍କାର କରୁଛ?
ଏ ବୋହୁ, ତମ ବୋହୁ ଦେଢ଼ଶୁରକୁ ଜୁତାରେ ପିଟିଲା।
ଆହା, ତତେ ମାଇଲା? ଆଲୋ ମା ଶିଖା, କଣ ମଣିଷକୁ ଏମିତି ମାରନ୍ତି?
ବର୍ଷ ତୁ ବଞ୍ଚିବୁ? ଏଇ ବୟସରେ ତୁ ପାପ କରୁଛୁ। ଆରେ, ସିଏ କିଛି ଭୁଲ କରିନି, କାହିଁକି ତାକୁ ମିଛରେ ଜେଲକୁ ପଠେଇବ? କି କ୍ଷତି କରିଛି ଯେ ସେ ତମର?
ସେ ଜେଲ୍ ଯିବେ କେବଳ ତମରି ପାଇଁ। ତମେ ଯଦି ଆଜି ଖାଇବାକୁ ମାଗି ନଥାନ୍ତ, ତାହେଲେ ଏତେ ଘଟଣା ଘଟି ନଥାନ୍ତା।
ବୋହୂ, ସେତେବେଳେ ଏ ବୁଢାଟାକୁ ତଳି ପେଟକୁ ଗୋଇଠା ମାରିଗଲି।
ଆରେ, ତମରି ମାନଙ୍କ ପେଟ ପୁରାଇବା ପାଇଁ ଉପାସ ପେଟରେ ମୁଁ ପଥର ବୋହିଛି। ମହାଜନଙ୍କ ଆଦେଶ ଭରା କାନ୍ଦେଇଛି। ଓଜନିଆ ଭାରକୁ ଉଠେଇ ନ ପାରିଲେ ଯେତେବେଳେ ପଡ଼ିଯାଏ, ମହାଜନ ମୋ ପିଠିକୁ ଗୋଇଠା ମାରେ। ତମରି ମାନଙ୍କ ପାଇଁ ସେଦିନ ଗୋଇଠା ଖାଇଥିଲି ତ ଆଜି ତମ ମାନଙ୍କ ଠାରୁ ଗୋଇଠା ନ ଖାଇଲେ ମୋ ପେଟ ପୁରିବ କେମିତି? ମାର ବୋଉ ମାର, ମୋ ପେଟ ପୁରିଯିବ, ମାର।
ଏ ଅପା, କାହିଁକି ମତେ ସିରିୟସ୍ ମେସେଜ କଲୁ?
ଏଇ ନା ପୋଲିସ ପୁଅ ଆଇଲାଣି। ଯାଅ ପୁଅ, ଠିକ ସମୟରେ ଆଇଛ, ଠିକ ସମୟରେ ଆଇଛ। ବିଚାର କରିବ, ବିଚାର କରିବ ତମେ।
କଣ ହେଇଛି?
କଣ ହେଇଛି ଶୁଣିବ? ଏ ଗୋପୀ, ଏ ଗୋପୀ, ଏ ଗୋପୀ ନୁହଁ, ଆମକୁ ଭୁଜାଲିରେ ବଢେଇଥିଲା ହାଣିବ ବୋଲିକି। ଖଚ ଖଚ ଡାକୁଛି। ସେ ଆମକୁ ଖଣ୍ଡ ଖଣ୍ଡ କରିକି ହାଣି ଦେଇଥାନ୍ତା। ଆମେ କିଛି, ଆମେ ପୁଅ ମୋ ବୋହୂ, ଆମେ ଉପାୟ ନ ପାଇନା ଆମେ ତା ହାତଟାକୁ ବାନ୍ଧି ଦେଇଛୁ, ବାନ୍ଧି ଦେଇଛୁ, ବାନ୍ଧି ଦେଇଛୁ ଆମେ।
ଏ ବୋଉ, ଭଗବାନଙ୍କୁ ତ ଟିକେ ଭୟ କର। କାହିଁକି ତା ନାଁରେ ମିଛ କଥା ଗୁଡାକ ଗପି ଯାଉଛ?